ଅବସ୍ଥାରେ ପ୍ରବେଶିଲି ମୁହିଁ ପାତାଳ କାନନ। ଶିକାର ଆଶାରେ ମୁହିଁ ହୋଇଲି ଉନ୍ମାଦ, ରକ୍ଷା କରି ନ ପାରିଲି ଗତିପଥ ମୋର। ଓହୋ, କି ସୁନ୍ଦର, କି ସୁନ୍ଦର ମନୋରମ ପାତାଳ କାନନ।
ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଫଳ ପୁଷ୍ପେ ସୁଶୋଭିତ ବୃକ୍ଷଲତା ମଞ୍ଜୁଳ। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଫୁଲେ ଫୁଲେ ଭ୍ରମରର ଗୁଣୁ ଗୁଣୁ ନିସ୍ୱର। ମନ ପ୍ରାଣ ଭରି ଦିଏ ଉନ୍ମାଦ ଭରଣ। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଆମ୍ବ ବୃକ୍ଷେ କୋକିଳର କୁହୁତାନ ମଧୁର। ମନ ମାନସ ମିଳନ ବହେ କି ମନୋହର। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। କୁଳୁ କୁଳୁ ନାଦ ବହି ଯାଏ ଛର ଛର। ଧନ୍ୟ ତୁମେ ଋତୁରାଜ, ତୁମ ସଭା ସମ୍ଭାର। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ।
ହଁ, ଯାଉଛି ମୁଁ ଝରଣା ତଟେ କରିବା ଅପେକ୍ଷା। ନିଶ୍ଚୟ ମୂର୍ଖ ଆସିବେ ଜଳପାନ କରିବା ପାଇଁ। ଯଥା ସମୟରେ ମୁହିଁ କରିବି ଶିକାର। ହଁ, ଯଥା ସମୟରେ ମୁହିଁ କରିବି ଶିକାର।
ଆଉ ବିଳମ୍ବ କର ନା, ଆସ, ଶୀଘ୍ର ସ୍ନାନ କରି ଚାଲିଯିବ ପୁରକୁ।
ଯିବା, ଯିବା। କିଏ?
ରୂପସୀ, ସ୍ୱର୍ଗର ତରୁଣୀ କିମ୍ବା ଏବେ ଯୁବତୀ, କିଏ ତୁମେ ସ୍ୱର୍ଗର ରୂପସୀ? ଦୟାକରି ଦେବ ମତେ ପରିଚୟ।
ଆମେ ଦୁଇଟି ଜଣ ସ୍ନାନ କରୁଥିବା ବେଳେ ତୁମେ ଲୁଚି ଲୁଚି ଆସି କଣ ଦେଖୁଛ? ଜେମା, ଆସ ଜେମା, ଚାଲିଯିବ ପୁରକୁ, ନଚେତ ମହାରାଜା ହୋଇବେ କ୍ରୋଧିତ। ତେଣୁ ଆସ ଜେମା।
ଶୁଣ, ତୁମର ପରିଚୟ ତ ଦେଇକି ଯାଅ।
ଭୟ କିମ୍ବା ଆଗମନ, ମତେ ଦେଖି ତୁମେ ଭୟ କର ନା, ଭୟ କିମ୍ବା ଆଗମନ। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ ଉଦ୍ଦେଶ୍ୟ ମୋ ନାହିଁ ନବୀନା, ଭୟ କିମ୍ବା ଆଗମନ। ଭ୍ରମୁ ଭ୍ରମୁ ଶିକାର ପାଇଁ ପଥ ଭ୍ରଷ୍ଟେ ଆସିଛି ମୁହିଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ କଥା ନ କର ଘେନା, ଭୟ କିମ୍ବା ଆଗମନ।
ଆମେ ଦୁଇଟି ଜଣ ସ୍ନାନ କରୁଥିବା ବେଳେ ତୁମେ ଏଠାକୁ ଆସିଲ କେମିତି?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥେ ତରୁଣୀ। ଯେମା ବିହରଣ ଅଟଇ ଏ ସ୍ଥାନ, ଯେମା ବିହରଣ ଅଟଇ ଏ ସ୍ଥାନ, ଜଳପାନ କରି ମାଗୁ କି ମନା, ଭୟ କିମ୍ବା ଅବନନା।
କହି ନ କହି ଭଲ କଥା ଗୁଡାଏ କହିଯାଉଛ। ଆମ ମହାରାଜା ଜାଣିଲେ ତୁମର ଅବସ୍ଥା କଣ ହେବ ଜାଣିଛ?
କଣ ହେବ?
ଲୀଳା, ସୁବାଞ୍ଛିତ ବ୍ୟବହାର ନୁହେଁ ତୋହର।
ଜେମା। ଜେମା।
ଆଜି ଯାଏ ଶିଖିନାହୁଁ ତୋ ଭଦ୍ର ବ୍ୟବହାର।
ମଲା ମଲା, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ବା? ରାଜପୁତ୍ର ଦେଖି ମନ ପ୍ରାଣ ସବୁ ବିକି ସାରିଲି ବୋଧେ। ଏଇ ମୁଁ ଆସୁଛି ଜେମା, ତୁମେ ଦୁଇ ଜଣ ଯାକ ପରିଚୟ ଦିଆ ନିଆ ହେଉଥାଅ, ମୁଁ ଆସୁଛି ଜେମା।
ଲୀଳା, ମୋ କଥା ଥରେ ଶୁଣୁଛ ଲୀଳା?
ଶୁଣ, ଅତି ସୁଚତୁରୀ ତୁମର ସଙ୍ଗିନୀ। ଶୁଣ ରାଜା ଜେମା, ପରିଚୟ
ସତ୍ୟସନ୍ଧ କୁଳେ ରାଜନ ଅଟନ୍ତି ସେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁଁ ପୁତ୍ର ନବ ନବୀନା, ଭୟ କିମ୍ବା ଅବନନା।
ମକରଧ୍ୱଜଙ୍କର ଏକମାତ୍ର କନ୍ୟା ମୁହିଁ। ନାମ ମୋର ଚିତ୍ରକଳା। ଆସିଥିଲି ଉତ୍ତର ଭ୍ରମଣୁ, କିନ୍ତୁ ତୁମକୁ ନେତ୍ରରେ କରିଲ ଦର୍ଶନ, ହୃଦୟରେ ସୃଷ୍ଟି ହୁଏ ପ୍ରେମାମୃତ ମୋର। ରଖିବ କୁମାର, ଏଇ ଦାସୀର ଅନୁରୋଧ ରଖିବ ତମେ?
ଆରେ କୁହ ନା, ମୁଁ ନିଶ୍ଚୟ ରଖିବି।
ମୁଁ ତୁମକୁ କିଛି ଉପହାର ଦେବି। ମୋ ଉପହାର ତୁମେ କଣ ଗ୍ରହଣ କରିବ?
ତୁମେ ମୋତେ ଉପହାର ଦେବ?
ହଁ।
ଆରେ ଦିଅ ନା, ମୁଁ ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ?
ଆଗ ତମେ ଆଖି ବନ୍ଦ କର।
ଆଖି ବନ୍ଦ। ତେବେ ଠିକ ଅଛି, ଏଇ ଦେଖ, ମୁଁ ଆଖି ବନ୍ଦ କରୁଛି, ତୁମେ ତୁମର ଉପହାର ଶୀଘ୍ର ଦିଅ।
କୁମାର,
ଜୀବନ ଅର୍ଦ୍ଧାଙ୍ଗିନୀ ଆଜି ତୁମେ। ଆଜିର ଏ ମଧୁର ମିଳନରେ ମୁଁ ତୁମକୁ ଗୋଟେ ଉପହାର ଦେବି। ତୁମେ ମୋ ଉପହାର ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ ମତେ ଦିଅ ନା।
ଏଇ ନିଅ, ଏଇ ହେଉଛି ମୋ ଉପହାର।
ସାଥୀ ରେ ସାଥୀ, ତୁ ସାଥୀ ରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୁ ସାଥୀ ରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୁ ସାଥୀ ରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନରେ ପ୍ରେମ ତାରା ପ୍ରେମ, ଜହ୍ନରେ ପ୍ରେମ ତାରା
କୁମାର, ମୋର ଗୋଟେ ଅନୁରୋଧ ରଖିବ ତମେ?
ଆରେ କୁହନ୍ତୁ, ମୁଁ ନିଶ୍ଚୟ ରଖିବି।
ହେ ଆର୍ଯ୍ୟ, ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା।
ଚିତ୍ରପଟ।